ପୁରୀ ମଙ୍ଗଳାଘାଟସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ବିଦ୍ୟାଳୟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହନ୍ତ ମହାରାଜ ସୁବଳଚରଣ ଦାସଜୀ ଏବଂ ଶ୍ରୀଯୁକ୍ତ ଦିବାକର ପାତ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ହରେକୃଷ୍ଣ ଖଟେଇ ଏବଂ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ରାଉତରାୟ, ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ସମ୍ପାଦକ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରି ମଞ୍ଚ ଉପରେ ଉତ୍ତରୀ ଏବଂ ଫୁଲତୋଡ଼ା ଦ୍ୱାରା ସମ୍ମାନିତ କରିଥିଲେ। ଏହାପରେ ଅତିଥିମାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସମସ୍ତ ଅଭିଭାବକ ଓ ଅତିଥିମାନେ ପିଲାମାନଙ୍କର ନୃତ୍ୟ ପରିବେଷଣ ଓ ପୁରସ୍କାର ବିତରଣ ସମୟରେ କରତାଳି ଦେଇ ଉତ୍ସାହିତ କରିଥିଲେ। ଶେଷରେ ବିଦ୍ୟାଳୟ ଓ ପ୍ରଧାନ ଆଚାର୍ଯ୍ୟ ଓ ସମ୍ପାଦକଙ୍କ ଦ୍ୱାରା ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ନୃତ୍ୟଗୁରୁ ଏବଂ ନୃତ୍ୟ ଗୁରୁମାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଗଲା ଏବଂ ବାର୍ଷିକ ଉତ୍ସବକୁ ସମାପନ କରାଗଲା।
ଆଜିର ପଞ୍ଚବାର୍ଷିକ ଉତ୍ସବ ଶିଶୁ ମନ୍ଦିରର ପାଳନ କରାଯାଉଛି। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ଆମର ଯେଉଁ ପ୍ରତିଯୋଗିତା ହେଇଥିଲା, ପତ୍ର ଲିଖନ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଖେଳ, ତା'ର ଆଜି ପ୍ରାଇଜ୍ ଦିଆହେବ ପିଲାମାନଙ୍କୁ। ଏବଂ ଏହି ଅନୁଷ୍ଠାନରେ ପାଠ ତ ପଢ଼ା ହେଉଛି, ତା ସହିତ ପିଲାଙ୍କୁ କେମିତି ସଂସ୍କାର, ଭଲ ସଂସ୍କାର ଦିଆହେଉଛି, ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉଛି ଏବଂ ପିଲାଙ୍କୁ କେମିତି ଭଲ ମଣିଷ, ନିଜେ ନିଜେ ଭଲ ମଣିଷ ହେଇପାରିବେ, ତା ପ୍ରତି ଆମେ ବହୁତ ପରିଶ୍ରମ କରି ପିଲାମାନଙ୍କୁ କେମିତି ଶିକ୍ଷା, ଭଲ ଶିକ୍ଷା ଦିଆଯିବ, ଗୁରୁମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ। ଗୁରୁମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ମଧ୍ୟ ବିଭିନ୍ନ ପ୍ରକାର ଉତ୍ତମ ଶିକ୍ଷା କେମିତି ଦେବେ, ସେମାନଙ୍କୁ ଗାଇଡ଼ କରୁଛୁ। ଏବଂ ଗୁରୁମାନଙ୍କର ଆମ ଟ୍ରେନିଂ ଦେଇ ପିଲାମାନେ କେମିତି ଭଲ ମଣିଷ ହେଇପାରିବେ, କେମିତି ଆଗକୁ ଯାଇକି କିଛି ଦେଶର ନାଁ ରଖିପାରିବେ, ସେ ପ୍ରତି ଚେଷ୍ଟିତ ଅଛନ୍ତି।
ଆଜି ଏଇ ଯେଉଁ ଶିଶୁ ବିକାଶ ବିଦ୍ୟା ମନ୍ଦିର ଏଠି ଗଢ଼ି ଉଠିଛି, ଆମ ଓଡ଼ିଶାରେ 56ଟି ସ୍କୁଲ ଚାଲିଛି ଶିଶୁ ବିକାଶ ବିଦ୍ୟା ମନ୍ଦିର, ସେମାନଙ୍କ ମଧ୍ୟରୁ ଏଇଟା ହେଉଛି ଅନ୍ୟତମ। ଶିକ୍ଷା ପାଇଁ ଆମେ ଯେଉଁ ସମସ୍ତେ ଚେଷ୍ଟିତ, ମୁଖ୍ୟ ଜିନିଷ ସବୁ ସ୍କୁଲରେ ପାଠ ପଢ଼ାଯାଉଛି। ଅନେକ ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ଅନେକ ପିଲା ପାଠ ପଢ଼ି ମଧ୍ୟ ସନ୍ତ୍ରାସବାଦୀ ହେଉଛନ୍ତି। ଅନେକ ପିଲା ପାଠ ପଢ଼ି ମଧ୍ୟ ଦେଶର ବୈଜ୍ଞାନିକ ହେଇ ଆମର ବିଭିନ୍ନ ଲୁକାୟିତ ଜିନିଷକୁ ବାହାରେ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ପାଠ ପଢ଼ିକିରି ପଇସା ରୋଜଗାର କରିବାଟା ବଡ଼ କଥା ନୁହଁ। ପାଠ ପଢ଼ି ଗୋଟେ ସଂସ୍କାରୀ ମଣିଷ ହେବା, ଭଲ ମଣିଷ ହେବା, ସମାଜକୁ ଦିଗ୍ଦର୍ଶନ ଦେବା, ଭଲ ନାଗରିକଟିଏ ହୋଇ ଗଢ଼ି ଉଠିବା, ଏହା ହେଉଛି ଆମ ଶିକ୍ଷାର, ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିରର ମୂଳ ଲକ୍ଷ୍ୟ।
ଏହି ଅନୁଷ୍ଠାନ ତରଫରୁ ମୁଁ ନିମନ୍ତ୍ରଣ ପାଇ ମୁଖ୍ୟ ଅତିଥି ରୂପେ ପହଞ୍ଚିଥିଲି। ଅନୁଷ୍ଠାନର ଆଭିମୁଖ୍ୟ ଏବଂ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଯେଉଁ ଉତ୍ସାହ, ଅଭିଭାବକଙ୍କର ସହଯୋଗ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ, ବିଶେଷ କରି ବିଜୟ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ନିଜର ଜୀବନକୁ ଉତ୍ସର୍ଗ କରି ଏଇ ଯେଉଁ ଶିଶୁ କଳା କେନ୍ଦ୍ରଟି ଗଢ଼ିଛନ୍ତି, ତା'ର ଆଭିମୁଖ୍ୟ ହେଉଛି ଚରିତ୍ର ଗଠନ, ଜ୍ଞାନ, ଚରିତ୍ର ଗଠନ ଏବଂ କଳାର ବିକାଶ। ବହୁତ ସୁନ୍ଦର ଏହି ଅନୁଷ୍ଠାନର ଆଭିମୁଖ୍ୟ। ସମସ୍ତ ଶ୍ରୀକ୍ଷେତ୍ର ମଧ୍ୟରେ ଏଇଭଳି ଆଭିମୁଖ୍ୟ ଥିବାର ଅନୁଷ୍ଠାନ ମୁଁ କାହିଁ ଦେଖୁନି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।